ନୂଆପଡ଼ାରେ ଏବେ ବିଭୀଷଣ ଡର। ତିନି ଦଳ ଖୋଜୁଛନ୍ତି ନିଜ ନିଜ ବିଭୀଷଣ। ଭୋଟ ପଡ଼ିବା ପୂର୍ବରୁ ଚାଲିଛି ଅଙ୍କକଷା। ଉପନିର୍ବାଚନରେ ମ୍ୟାନେଜମେଣ୍ଟ ରଣନୀତି କେବଳ ଭୋଟରଙ୍କ ପାଖରେ ସୀମିତ ନାହିଁ। ନିଜ ଦଳର ଅସନ୍ତୁଷ୍ଟଙ୍କୁ ଜଗିବା ଓ ସେମାନଙ୍କୁ ମ୍ୟାନେଜ କରିବା ଏବେ ତିନି ଦଳ ପାଇଁ କାଠିକର ପାଠ ହେଲାଣି। ଦିନ ଯେତିକି ପାଖଉଛି, ଅବିଶ୍ୱାସର ବାତାବରଣ ସେତିକି ବଢୁଛି। ତେବେ ପ୍ରତିଟି ଦଳରେ ଏବେ ନିଜ ଲୋକଙ୍କ ଉପରେ ସନ୍ଦେହର ଚକ୍ଷୁ ଅଧିକ। ନୂଆପଡ଼ାକୁ ନିରୀକ୍ଷେଇ ଦେଖିଲେ ଜଣାପଡୁଛି, ତିନି ଦଳ ଭିତରେ ଏବେ ସନ୍ଦେହ ଓ ଅବିଶ୍ୱାସ ଭରି ରହିଲାଣି। ତେଣୁ ଏବେଠୁ ନିଜ ନିଜ ଦଳରେ ବିଭୀଷଣ ଖୋଜିବା ଆରମ୍ଭ କରିଛନ୍ତି ପାର୍ଟି ମୁଖିଆ। ଚର୍ଚ୍ଚା ହେଉଛି, ଏଥର କଂଗ୍ରେସ ତୁଳନାରେ ବିଜେପି ଓ ବିଜେଡିରେ ସନ୍ଦେହ, ଅବିଶ୍ୱାସ ଅଧିକ ରହିଛି। ଅପ୍ରତ୍ୟାଶିତ ପ୍ରାର୍ଥୀ ଚୟନ ହିଁ ଏହାର ଏକମାତ୍ର କାରଣ ବୋଲି କୁହାଯାଉଛି। ତେବେ ଦଳ ଭିତରେ ଥିବା ବିଭୀଷଣଙ୍କ ଭୟ ଏବେ ନେତାଙ୍କ ଟେନସନକୁ ବଢ଼ାଇ ଦେଲାଣି। କାହିଁକି ନା ବିଜେପି ଜୟ ଢୋଲକିଆଙ୍କୁ ଅଚାନକ ବିଜେଡିରୁ ଆଣି ପ୍ରାର୍ଥୀ କରିଛି।